ଦିନ ଶିଲାର ଜନ୍ମଦିନ ଥାଏ। କଲେଜ ଯାଉଥିବା ଗାଁର ସବୁ ପୁଅ ଝିଅମାନେ ତାକୁ ଏକ ରେଷ୍ଟୁରାଣ୍ଟରେ ପାର୍ଟି କରିବାକୁ କହିଲେ। ସେ ତାଙ୍କ କଥାରେ ରାଜି ହେଲା। କ୍ଲାସ ସରିବା ପରେ ସମସ୍ତଙ୍କୁ ନେଇ କଲେଜ ପାଖରେ ଥିବା ରେଷ୍ଟୁରାଣ୍ଟକୁ ଗଲା। ନିଜ ମନ ମୁତାବକ ଖାଇଲେ। ଶିଲା ଖୁସି ହୋଇ ସମସ୍ତଙ୍କ ପାଇଁ ଅର୍ଡର କରୁଥାଏ। ବିଲ୍ ପେମେଣ୍ଟ କରିବା ସମୟରେ ଦେଖିଲା ଯେ ତା ପର୍ସରେ ଟଙ୍କା ନାହିଁ। ସେ ହତବାକ ହୋଇ ବସି ପଡ଼ିଲା। ରେଷ୍ଟୁରାଣ୍ଟର ମ୍ୟାନେଜର ତାକୁ ଟଙ୍କା ମାଗିଲା। ସେ ତା ପାଖରେ ଟଙ୍କା ନାହିଁ ବୋଲି କହିଲା। ଏହା ଶୁଣି ମ୍ୟାନେଜର ତାକୁ ବହୁତ ଗାଳି ଦେଲେ। ମଫସଲି ଝିଅ, ତୋର ରେଷ୍ଟୁରାଣ୍ଟରେ ଖାଇବାର ଅକାତ ନାହିଁ ବୋଲି ଅସଭ୍ୟ ଭାଷାରେ କଟୁ କଥା କହିଲେ। ଶିଲା ଚୁପଚାପ ଶୁଣୁଥାଏ। ତା ଆଖିରୁ ଲୁହ ଝରି ପଡୁଥାଏ। ସେ ଆଜି କେମିତି ଟଙ୍କା ଆଣିବା ଭୁଲିଗଲା। ସବୁବେଳେ ତା ପର୍ସରେ ଟଙ୍କା ଭର୍ତ୍ତି ହୋଇ ରହିଥାଏ। ଆଜି ତା ଜନ୍ମଦିନରେ ଅଘଟଣ ଘଟିବାର ଥିଲା। ସେ ନିଜକୁ ଦୋଷୀ ମନେ କରୁଥାଏ। ଗାଁର ପୁଅମାନେ ମଧ୍ୟ କଣ କରିବେ ଜାଣିପାରୁନଥାନ୍ତି। ଶିଲା ମ୍ୟାନେଜରକୁ କହିଲା, ସାର୍, ମୁଁ କାଲି କଲେଜ ଆସିଲେ ଆପଣଙ୍କର ସବୁ ଟଙ୍କା ଦେଇଦେବି। ମ୍ୟାନେଜର ତା କଥା ଶୁଣି ଆହୁରି ରାଗିଗଲା। କହିଲା, ଟଙ୍କା ନ ଦେବା ପର୍ଯ୍ୟନ୍ତ ମୁଁ ତୋତେ ଛାଡ଼ି ପାରିବିନି। ତୁ ଆଜି ଏଇଠି ରହିବୁ। ତୁମ ଘରୁ କିଏ ଟଙ୍କା ନେଇ ଆସିଲେ ତତେ ଛାଡ଼ିବି। ରହ, ମୁଁ ତୋ ନାଁରେ ରେଷ୍ଟୁରାଣ୍ଟ ମାଲିକକୁ ଫୋନ କରି କମ୍ପ୍ଲେନ କରୁଛି। ସେ ତା ମାଲିକକୁ ଫୋନ ଲଗାଇଲା। କିଛି ସମୟ କଥା ହେଲା ପରେ ଶିଲା ପାଖକୁ ଆସି କ୍ଷମା ମାଗି କହିଲା, ମତେ କ୍ଷମା କରନ୍ତୁ ମ୍ୟାଡାମ, ମୁଁ ଆପଣଙ୍କୁ ଜାଣିପାରିଲିନି। ଆପଣ ମତେ କହିଲେ ନାହିଁ ଯେ ଆପଣ ଆମ ରେଷ୍ଟୁରାଣ୍ଟ ମାଲିକଙ୍କ ସାଙ୍ଗ ବୋଲି। ଦୟାକରି ମୋ କଥାକୁ ଖରାପ ଭାବିବେନି। ଶିଲା ଆଶ୍ଚର୍ଯ୍ୟ ହୋଇ ଯାଉଥାଏ। ଏ ରେଷ୍ଟୁରାଣ୍ଟର ମାଲିକ କିଏ ସେ ଜାଣିନାହିଁ, ଆଉ ତା ସାଙ୍ଗ ହେଲି କେତେବେଳେ? ଶିଲା କହିଲା, ମୁଁ ଆପଣଙ୍କୁ କାଲି ଟଙ୍କା ଦେଇଦେବି। ମ୍ୟାନେଜରକୁ କହିଲା, ଟଙ୍କା ଆଉ କାହିଁକି ଦେବେ ମ୍ୟାଡାମ? ସାର୍ କହିଲେ ଟଙ୍କା ନେବେ ନାହିଁ। ଶିଲା ରାଗିଯାଇ କହିଲା, କିଏ ତୁମ ମାଲିକ ମୁଁ ଜାଣିନି। ଆଉ ଆଜି ଯେମିତି ମତେ ଏତେ ଅପମାନ କଲେ, ଆଉ କାହା ସହିତ ସେପରି କରିବେନି। ଆମେ ଗାଁରୁ ଆସୁଛୁ ବୋଲି କଣ ଆମର ସ୍ୱାଭିମାନ ନାହିଁ? ଏପରି କହି ସେଠାରୁ ଚାଲି ଆସିଲା। ଶିଲା ପଛେ ପଛେ ଅନ୍ୟମାନେ ମଧ୍ୟ ଚାଲି ଆସିଲେ। ଗାଁର ପୁଅ ଝିଅମାନେ କହିଲେ, ଶିଲା, ତୁ ସେ ରେଷ୍ଟୁରାଣ୍ଟ ମାଲିକକୁ ଜାଣିଛୁ? ନା, ମୁଁ ଜାଣିନି। କିଏ ଜାଣି ପଚାରିଲା, ସେ ମ୍ୟାନେଜର ତ କହୁଥିଲା ତା ମାଲିକ ତୋର ସାଙ୍ଗ ବୋଲି। ଆରେ, ଏତେ ଦିନ ହେଲା ମୁଁ ତୁମମାନଙ୍କ ସହ ଆସୁଛି, ତୁମେ କେବେ ଦେଖିଛ କି ମୁଁ କାହା ସହିତ ଫ୍ରେଣ୍ଡସିପ କରିବାର? ଅନ୍ୟମାନେ ଚୁପ୍ ରହିଲେ। ହୁଏତ ସେ ମାଲିକ ଅନ୍ୟ କାହାକୁ ମତେ ବୋଲି ଭାବୁଥିବେ। ଶିଲା ଘରକୁ ଆସି ଭାବିବାକୁ ଲାଗିଲା, କିଏ ସେଇ ରେଷ୍ଟୁରାଣ୍ଟର ମାଲିକ? ଅନ୍ୟମାନଙ୍କୁ ସିନା ଭୁଲେଇ ଦେଲି, ହେଲେ ନିଜ ମନକୁ କେମିତି ଭୁଲେଇ ଦେବି? ସେ ଅମର ନୁହେଁ ତ? ନିଜକୁ ନିଜେ ପ୍ରଶ୍ନ କରୁଥିଲା ଶିଲା। ସେ ବର୍ଷା ନାଁରେ ଥିବା ନମ୍ବରକୁ କଲ୍ କଲା, କିନ୍ତୁ କଲ୍ ଲାଗିଲାନି। ସେ ବାରମ୍ବାର ଦୁଇ ଚାରିଥର କଲ୍ କଲା, କିନ୍ତୁ ନମ୍ବର ସୁଇଚ୍ ଅଫ୍ ଥିଲା। ସେ ବିରକ୍ତ ହୋଇ ଫୋନ୍ ରଖିଦେଲା। ଆର ଦିନ ଶିଲା ସେଇ ରେଷ୍ଟୁରାଣ୍ଟକୁ ଯାଇ ଟଙ୍କା ତକ ଦେଇଦେଲା। ମ୍ୟାନେଜର ଟଙ୍କା ରଖିବାକୁ ମନା କରୁଥିଲା, କିନ୍ତୁ ଶିଲା ବାଧ୍ୟ କରିବାରୁ ଟଙ୍କା ତକ ରଖିଲା। ସେଇ ଦିନଠାରୁ ଶିଲା ସେଇ ରେଷ୍ଟୁରାଣ୍ଟକୁ ଯିବନି ବୋଲି ମନେ ମନେ ସ୍ଥିର କଲା। ସେଦିନ କଲେଜରେ କିଏ ଜଣେ ଅମନ ବୋଲି ଡାକୁଥିବାର ଶିଲା ଶୁଣିପାରିଲା। ସେ କାହାକୁ ଡାକୁଛନ୍ତି କହି ଦେଖିବାକୁ ଚାହୁଁଥିଲା। ତେଣୁ ସେ ଦିଗରେ ଯାଇ ଦେଖିଲା, ଜଣେ ପିଲା କାହାକୁ ଅମନ ବୋଲି ଡାକୁଥିଲା। ସେ ସେହି ପିଲାକୁ ଅମନ ବିଷୟରେ ପଚାରିଲା। ସେଇ ପିଲାଟି ଅନ୍ୟ ଏକ ପିଲାକୁ ଦେଖେଇ ଦେଲା। ଶିଲା ସେଇ ପିଲା ପାଖକୁ ଯାଇ କହିଲା, ତୁମ ନାଁ ଅମନ? ପିଲାଟି ହଁ କହିଲା। ଶିଲା ଖୁସି ହୋଇଗଲା। ପଚାରିଲା, ତୁମେ ମତେ ଜାଣିଛ କି? ପିଲାଟି କହିଲା, ନା, ମୁଁ ତୁମକୁ ଜାଣିନି। ମୁଁ ଏଇ ବର୍ଷ କଲେଜରେ ନାମ ଲେଖାଇଛି। ଶିଲା ନିରାଶ ହୋଇଗଲା। ସେ ଯାହାକୁ ଖୋଜୁଥିଲା ସେ ଏଇ ପିଲା ନୁହେଁ। ସେଇ ପିଲାଟିକୁ କ୍ଷମା ମାଗିଲା ଆଉ ସେଠାରୁ ଚାଲି ଆସିଲା। ଏହିପରି ଭାବରେ ଆଉ 2 ବର୍ଷ ବିତିଗଲା। ଶିଲା ଏଥର ଆଉ କଲେଜ ଯାଉନାହିଁ। ତାର ଶେଷ ବର୍ଷ ପରୀକ୍ଷା ସରିଛି। ଆଗକୁ କଣ କରିବ ସେ ଭାବୁଥାଏ। କୌଣସି ସରକାରୀ ଚାକିରି କରିବ ନା ଆଉ କିଛି, ସେ କିଛି ସ୍ଥିର କରିପାରୁନଥାଏ। ଏଥର ଇଲା ଗାଁର ଝିଅମାନଙ୍କ ସହିତ କଲେଜ ଯାଏ। ସେଦିନ ଶିଲାର ପରୀକ୍ଷା ଫଳାଫଳ ବାହାରିଲା। ଶିଲା ଖୁବ୍ ଖୁସି ହୋଇଗଲା। ସେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛି। ଏହି ସମୟରେ ମୋବାଇଲରେ ମେସେଜ ଆସିଲା। ଦେଖିଲା, ଅଜଣା ନମ୍ବର, ଲେଖାଥିଲା ଅଭିନନ୍ଦନ। ଶିଲା ଭାବିଲା, ଏ ଅମନ ନିଶ୍ଚୟ। ସେ ମେସେଜଟିକୁ ବାରମ୍ବାର ପଢି ଚାଲିଲା। ଖୁସିରେ ନାଚି ଉଠୁଥାଏ। ଅମନ ସହିତ କଥା ହେବା ପାଇଁ ସେଇ ନମ୍ବରରେ କଲ୍ କଲା, କିନ୍ତୁ ସେଇ ନମ୍ବରରେ ଫୋନ୍ ଲାଗିଲାନି। ଦୁଃଖରେ ତା ଆଖିରୁ ଦୁଇ ଟୋପା ଲୁହ ଝରି ପଡ଼ିଲା।
ସେ ଅମନକୁ ବହୁତ ଖୋଜୁଥାଏ। ଆଜି ତା ଖୁସିକୁ ଅମନ ସହିତ ବାଣ୍ଟିବାକୁ ଚାହୁଁଥାଏ। ଦିନେ ଇଲା ଏକୁଟିଆ କଲେଜ ଯାଉଥାଏ। ସେ ଡରି ଡରି ଯାଉଥାଏ। ଗଲା ସମୟରେ ବହୁ ସାହସ କରି ଚାଲିଗଲା। କିନ୍ତୁ କଲେଜରୁ ଫେରିବା ବେଳକୁ ସେ ବହୁତ ଭୟଭୀତ ହୋଇଯାଉଥାଏ, କାରଣ ସେଇ ସମୟରେ ସେଇ ରାସ୍ତାରେ ଲୋକମାନଙ୍କର ଯିବା ଆସିବା କମ୍। ସେ ଏକୁଟିଆ ସାଇକେଲରେ ଆସୁଛି। ରାସ୍ତାରେ କେତେଜଣ ଯୁବକ ତାକୁ ଅଟକାଇଲେ। ସେ ଭୟରେ ଥରି ଯାଉଥାଏ। ସେଇ ଯୁବକମାନେ ତାକୁ ପଚାରୁଥିଲେ, କୋଉ ଗାଁର ଝିଅ, କୁଆଡ଼େ ଯିବ? ସେ ଡରି ଯାଇ ଚିତ୍କାର କଲା। ଯୁବକମାନେ ତାକୁ ଘେରିଗଲେ। ସେ କଣ କରିବ ଭାବିପାରୁନଥାଏ। କେବଳ ବଞ୍ଚାଅ ବୋଲି ଚିତ୍କାର କରୁଥାଏ। ଏହି ସମୟରେ ଜଣେ ଯୁବକ ସେଠାରେ ପହଞ୍ଚିଗଲା। ସେ ଇଲାକୁ କହିଲା, ମୁଁ ତତେ ସେଠାରେ ଅପେକ୍ଷା କରିବାକୁ କହିଲି, ଆଉ ତୁ ଚାଲି ଆସିଲୁ। ଚାଲ ମୋ ସାଙ୍ଗରେ। ସେଇ ଯୁବକଠାରୁ ଏପରି କଥା ଶୁଣି ଆଗରୁ ଥିବା ଯୁବକମାନେ ଚାଲିଗଲେ। ଭାଇ, ଆପଣ ଆଜି ମତେ ସେଇ ବଦମାସମାନଙ୍କ ଠାରୁ ରକ୍ଷା କଲେ। ମୁଁ ଆପଣଙ୍କ ପରିଚୟ ଜାଣିପାରିବି କି? ସେଇ ଯୁବକଟି କହିଲା, ପରିଚୟ ଜାଣିବାର କିଛି ଆବଶ୍ୟକତା ନାହିଁ। ମୁଁ ମୋର କର୍ତ୍ତବ୍ୟ କରିଛି। ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଦେବି ଜାଣିପାରୁନି। ସେଇ ଯୁବକଟି କହିଲା, ଧନ୍ୟବାଦର କିଛି ଆବଶ୍ୟକତା ନାହିଁ। ତୁମେ ନିର୍ଭୟରେ ତୁମ ଘରକୁ ଯାଇପାରିବ ନା ମୁଁ ଛାଡ଼ିଦେବି? ନାଇଁ ଭାଇ, ମୁଁ ଏକୁଟିଆ ଯାଇପାରିବି। ଇଲା ଘରକୁ ଯାଇ ଶିଲାକୁ ସବୁ କଥା କହିଲା। ଶିଲା ସବୁ ଶୁଣି ସାରି ଭୟଭୀତ ହେଇଯାଉଥାଏ। ସେ ମନେ ମନେ ଭାବିଲା, ସେଇ ସାହାଯ୍ୟ କରିଥିବା ଲୋକଟି ନିଶ୍ଚୟ ଅମନ ହୋଇଥିବେ। ସେ ଇଲାକୁ ପଚାରିଲା, ସେଇ ଲୋକଟି ଦେଖିବାକୁ କେମିତି? ମୁଁ ସେତିକି ଅନୁଧ୍ୟାନ କରିପାରିଲିନି ନାନୀ। ନାଁଟା ବି ସେ କହିଲେନି। ଶିଲା ବର୍ଷା ନାଁରେ ଥିବା ନମ୍ବରକୁ କଲ୍ କଲା। ସେପଟୁ ଜଣେ ସ୍ତ୍ରୀ ଲୋକ ଫୋନ ରିସିଭ୍ କଲେ। ଶିଲା ବର୍ଷା ଅଛନ୍ତି କି ପଚାରିଲା। ସେପଟୁ ଉତ୍ତର ଆସିଲା, ଏହା ବର୍ଷାର ନମ୍ବର ନୁହେଁ। ସେ ଚକିତ ହୋଇଗଲା। କେତେଥର ଅମନ ବର୍ଷା ନାଁରେ ସେଇ ନମ୍ବରରୁ କଲ୍ କରିଛନ୍ତି। ସେ ଟିକେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଗଲା। ସେ ମେସେଜ ଆସୁଥିବା ନମ୍ବରରେ କଲ୍ କଲା। ସେପଟେ ରିଙ୍ଗ ହେଲା, କିନ୍ତୁ କେହି ରିସିଭ୍ କଲେନି। ସେ ନିରାଶ ହୋଇଗଲା। ଆଉ କଲ୍ କରିବନି ବୋଲି ଭାବି ଅଭିମାନ କଲା। କିନ୍ତୁ ଅଭିମାନ କଣ ପାଇଁ? ସେ ନିଜେ ହିଁ ଅମନକୁ ମନା କରିଦେଇଥିଲା। ତାର ଶେଷ କଥା ପଦେ ବି ସେ ଶୁଣି ନଥିଲା। ଆଉ ଏବେ ଏତେ ପରିବର୍ତ୍ତନ କାହିଁକି? ସେ କଣ କରିବ ଆଗକୁ କିଛି ବୁଝିପାରୁନଥିଲା। କିଛି ଦିନ ପରେ କଲେଜକୁ ଯାଇ ତାର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଆଣିବା ପାଇଁ ସ୍ଥିର କଲା। ଆଗକୁ କଣ ପଢ଼ିବ କି କୋଉ ଚାକିରି ପାଇଁ ଆବେଦନ କରିବ, ସେସବୁ ଭାବୁଥାଏ। ତାକୁ କେହି ଗାଇଡ୍ କରିବା ପାଇଁ ଲୋକ ନଥାନ୍ତି। ସେ ତାର ଶଶାଙ୍କ ଭେଣେଇକୁ କଲ୍ କରି ପଚାରିଲା ଯେ ସେ ଆଗକୁ କଣ କରିବା ଉଚିତ। ଶଶାଙ୍କ କହିଲେ ଯେ ସେ କେଉଁଠି ନର୍ସିଂ କଲେଜରେ ତାଲିମ ନେଇ ନର୍ସ ହେବା ଉଚିତ, କାରଣ ଝିଅମାନଙ୍କ ପାଇଁ ସେହି ପୋଷ୍ଟଟି ଉପଯୁକ୍ତ। ଶଶାଙ୍କ କଥା ତାଙ୍କୁ ଭଲ ଲାଗିଲା ନାହିଁ। ସେ ନମିତାକୁ ଫୋନ ଲଗାଇଲା। ନମିତା ହିଁ ତାକୁ ଠିକ୍ ବାଟ ବତାଇବ। ନମିତା ଖୁବ୍ ଭଲ ପଢୁଥିଲା, କିନ୍ତୁ ତାର ଘର ଲୋକ ତାକୁ ଶୀଘ୍ର ବାହାଘର କରିଦେଇଥିଲେ। ନମିତା ଫୋନ ରିସିଭ୍ କଲା। କହିଲା, ଝିଅମାନଙ୍କ ପାଇଁ ଉପଯୁକ୍ତ ଚାକିରି ହେଲା ଶିକ୍ଷୟିତ୍ରୀ। ମୋର ମଧ୍ୟ ଖୁବ୍ ଇଚ୍ଛା ଥିଲା ଯେ ମୁଁ ଗୋଟିଏ ଶିକ୍ଷୟିତ୍ରୀ ହେବି, କିନ୍ତୁ ହେଇପାରିଲିନି। ଶିଲା ନମିତାର କଥା ଶୁଣି କିଛି କହିଲା ନାହିଁ। ତାପରେ ଦୁହେଁ କଥାବାର୍ତ୍ତା ହୋଇ ଫୋନ ରଖିଲେ। ତା ପରଦିନ ଶିଲା ଏକୁଟିଆ କଲେଜ ବାହାରିଲା। କଲେଜରୁ ସାର୍ଟିଫିକେଟ ଆଣି ସେଇ ନିଛାଟିଆ ରାସ୍ତାରେ ଏକୁଟିଆ ଫେରୁଥାଏ। ଏହି ସମୟରେ ସେଇ ରାସ୍ତାରେ କେତେଜଣ ଯୁବକ ତାକୁ ଅଟକାଇଲେ। ସେ ଇଲା ସହିତ ଘଟିଥିବା ଘଟଣା ସବୁ ଜାଣିଥିଲା। ସେଇ ଯୁବକମାନଙ୍କୁ ଦେଖି ସେ ରାଗରେ ଜଳି ଯାଉଥାଏ। ସେ ସାଇକେଲରୁ ଓହ୍ଲାଇ ତଳେ ଥିବା ଗୋଟିଏ ବଡ଼ ପଥରକୁ କଷ୍ଟେମଷ୍ଟେ ଉଠାଇଲା ଆଉ ସେଇ ଯୁବକମାନଙ୍କ ଆଡ଼କୁ ଫୋପାଡ଼ି ଦେବ ବୋଲି କହିଲା। ଏହା ଦେଖି ଯୁବକମାନେ ଆହୁରି ରାଗିଗଲେ ଆଉ ଘେରିଗଲେ। ତାକୁ ଟଣା ଓଟରା କରିବାକୁ ଲାଗିଲେ। ସେ ତ ଏକୁଟିଆ ଥାଏ, 8 ଜଣ ଯୁବକକୁ କେମିତି ସାମ୍ନା କରିବ? ଦୁଇ ଜଣ ଯୁବକ ତାର ଦୁଇ ହାତକୁ ଧରିଥାନ୍ତି। ସେ ଛାଡ଼ ଛାଡ଼ କହୁଥାଏ। ଏହି ସମୟରେ ସହର ଆଡ଼ୁ ଗୋଟିଏ କାର ଆସୁଥାଏ। ସେଇ ପାଖରେ ଆସି କାରଟି ରହିଲା। ସେଇ କାରରୁ ଜଣେ ଯୁବକ ବାହାରିଲେ। ସେ ନିଜ ମୁହଁକୁ ଏକ ସ୍ମାର୍ଟରେ ଘୋଡ଼େଇଥାନ୍ତି। ସେଇ ବଦମାସ ଯୁବକମାନଙ୍କୁ ଶିଲାକୁ ଛାଡ଼ିଦେବା ପାଇଁ କହିଲେ। ସେଇ ଯୁବକମାନେ ଶିଲାକୁ ଛାଡ଼ୁନଥାନ୍ତି। ତେଣୁ ସେ ନିଜ ମୋବାଇଲରେ ପୋଲିସକୁ ଫୋନ ଲଗାଇଲେ। ପୋଲିସର ନାଁ ଶୁଣି ଯୁବକମାନେ ଡରିଗଲେ, କିନ୍ତୁ ଶିଲା ଯୋଗୁଁ ଏପରି ହେଉଛି ଭାବି ସେମାନେ ଶିଲାକୁ ରାସ୍ତା ଉପରୁ ତଳକୁ ଠେଲି ଚାଲିଗଲେ। ଶିଲା ରାସ୍ତା ଉପରୁ ଗଡ଼ି ଗଡ଼ି ରାସ୍ତା ତଳ ଖାଲରେ ଯାଇ ପଡ଼ିଲା। ଶିଲାର ମୁଣ୍ଡ ପଥରରେ ବାଜି ଫାଟି ଯାଇଥାଏ ଆଉ ସେ ବେହୋସ ହୋଇ ପଡ଼ିଥାଏ।
ସେଇ ଯୁବକଟି ତାକୁ ତଳୁ ଉଠାଇ ଆଣିଲେ। ଶିଲାକୁ କାରରେ ବସାଇ ଡାକ୍ତରଖାନା ନେଇଗଲେ। ଶିଲାର ଯେତେବେଳେ ହୋସ ଆସିଲା, ସେ ନିଜକୁ ହସ୍ପିଟାଲରେ ଆବିଷ୍କାର କଲା। ଜଣେ ନର୍ସ ତାକୁ କହିଲେ ଯେ ସେ ବେହୋସ ଥିଲା ବେଳେ ଜଣେ ଯୁବକ ଆଣି ତାକୁ ଆଡମିଟ୍ କରିଥିଲେ। ଶିଲା ପଚାରିଲା, ଏବେ ସେ କେଉଁଠି? ନର୍ସଟି କହିଲା, ସେ ବାହାରେ ଅପେକ୍ଷା କରିଥିଲେ। ତାପରେ ପଚାରିଲା, ସେ ଆପଣଙ୍କର ଅତି ଘନିଷ୍ଠ ଲୋକ ବୋଧେ? ସିଏ ଆପଣଙ୍କ ପାଇଁ ବହୁତ ବ୍ୟସ୍ତ ହୋଇ ପଡୁଥିଲେ। ଶିଲା ଭାବିଲା, ସେ ନିଶ୍ଚୟ ଅମନ ହିଁ ହୋଇଥିବେ। ସେ ଅମନକୁ ଖୋଜିବାକୁ ଲାଗିଲା। ଖୋଜି ଖୋଜି ହସ୍ପିଟାଲ ବାହାରକୁ ଚାଲି ଆସିଲା। ହସ୍ପିଟାଲ ବାହାରେ ତାକୁ ଜଣେ ପ୍ରୌଢ଼ ଲୋକ ଅପେକ୍ଷା କରି ରହିଥିଲେ। ଶିଲାକୁ ଦେଖି କହିଲେ, ଚାଲ, ମୁଁ ତୁମକୁ ଘରେ ନେଇ ଛାଡ଼ିଦେବି। ଶିଲା ଭାବିଲା, ଏ କଣ ଅମନ? ଏ ଯେ ଜଣେ ବୟସ୍କ ବ୍ୟକ୍ତି। ସେ ବ୍ୟସ୍ତ ହୋଇ ପଡୁଥିଲା। ସେଇ ଲୋକଟି ତାକୁ ପୁଣି ଥରେ ଗାଡ଼ିରେ ବସିବା ପାଇଁ ଅନୁରୋଧ କଲା। ଶିଲା ପଚାରିଲା, ତୁମେ ଅମନ କି? ଲୋକଟି କହିଲା, ନା, ମୁଁ ଅମନ ନୁହେଁ। ତୁମେ କେଉଁ ଅମନକୁ ଖୋଜୁଛ କି? ଶିଲା କହିଲା, ମତେ କିଏ ହସ୍ପିଟାଲ ଆଣିଥିଲେ ଜାଣିଛ କି? ଲୋକଟି କହିଲା, ହଁ ଜାଣିଛି, ମୁଁ ତାଙ୍କ ଡ୍ରାଇଭର। ସେ ମତେ ତୁମକୁ ଘରେ ଛାଡ଼ିଦେବା ପାଇଁ କହିଛନ୍ତି। ତୁମର ସାର୍ଟିଫିକେଟ ସବୁ ଗାଡ଼ି ଭିତରେ ଅଛି, ଆଉ ସାଇକେଲଟିକୁ ଅନ୍ୟ କାହା ସାହାଯ୍ୟରେ ତୁମ ଘରକୁ ପଠେଇ ଦେଇଛନ୍ତି। ହେ ଭଗବାନ, ଘରେ ସମସ୍ତେ ବ୍ୟସ୍ତ ହୋଇ ପଡୁଥିବେ। ସେଇ ଲୋକଟି କହିଲେ, ତୁମ ଘରେ ଫୋନ କରିଥିଲେ, ହେଲେ ସାର୍ ତୁମ ଘର ଲୋକଙ୍କୁ କହିଦେଇଛନ୍ତି ଯେ ତୁମର ଛୋଟିଆ ଆକ୍ସିଡେଣ୍ଟ ହୋଇଯାଇଛି, କିଛି ଚିନ୍ତା କରିବାର ନାହିଁ। ଶିଲା ଟିକେ ଆଶ୍ୱସ୍ତି ହେଲା। ସେ କହିଲା, ତୁମ ମାଲିକ କେଉଁଠି ଅଛନ୍ତି? ଡ୍ରାଇଭର କହିଲା। ଶିଲା ପଚାରିଲା, ତୁମ ମାଲିକଙ୍କ ନାଁ ଅମନ ନିଶ୍ଚୟ? ନା, ତାଙ୍କ ନାଁ ଅମନ ନୁହେଁ। ଶିଲା ପଚାରିଲା, ତାହେଲେ ତାଙ୍କ ନାଁ କ'ଣ? ମୁଁ ତାଙ୍କୁ ଦେଖା କରି ଧନ୍ୟବାଦ ଦେବାକୁ ଚାହୁଁଛି। ତାଙ୍କ ନାଁ ଅଭିଷେକ। ସେ କଲେଜ ପାଖରେ ଥିବା ରେଷ୍ଟୁରାଣ୍ଟର ମାଲିକ। ଶିଲା ଭାବିଲା, ସେ ନିଶ୍ଚୟ ଅମନ ହିଁ ହୋଇଥିବେ। ତାଙ୍କ ନାଁ ଯାହା ବି ହୋଇଥାଉ, କିନ୍ତୁ ତା ପାଇଁ ସେ ଅମନ। ସେ ଡ୍ରାଇଭରକୁ ରେଷ୍ଟୁରାଣ୍ଟ ଆଡ଼କୁ ଯିବାକୁ କହିଲା ଏବଂ ଗାଡ଼ିରେ ବସିଲା। ଶିଲା ମନେ ମନେ ସ୍ଥିର କରିସାରିଥାଏ ଯେ ସେ ଆଜି ନିଶ୍ଚୟ ଅମନକୁ ଦେଖା କରିବ। ତାର ଏତେ ଦିନର ସ୍ୱପ୍ନ ପୂରା ହେବ। ସେ ଶୀଘ୍ର ଶୀଘ୍ର ଗାଡ଼ି ଚଳେଇବାକୁ କହୁଥାଏ। ଗାଡ଼ି ଯାଇ ସେଇ ରେଷ୍ଟୁରାଣ୍ଟ ପାଖରେ ଅଟକିଲା। ଶିଲା ତରବରରେ ଗାଡ଼ିରୁ ଓହ୍ଲାଇ ରେଷ୍ଟୁରାଣ୍ଟ ଭିତରକୁ ଗଲା। ସେଠାରେ ଥିବା ମ୍ୟାନେଜର ତାକୁ ଚିହ୍ନି ପାରିଲା। ସେ ଏଥର ତା ସହିତ ଖୁବ୍ ଭଲ ଭାବରେ କଥା ହେଲା, ବସିବାକୁ ଚେୟାର ଦେଲା। ଶିଲା କହିଲା, ବସିବାକୁ ମୋ ପାଖରେ ସମୟ ନାହିଁ। ମୁଁ ଅଭିଷେକ ସାର୍ଙ୍କୁ ଦେଖା କରିବାକୁ ଚାହୁଁଛି। ମୁଁ ଶୁଣିଲି ସେ ଏଠାରେ ଅଛନ୍ତି। ମୋତେ ତାଙ୍କ ପାଖକୁ ନେଇ ଚାଲ। Yes ma'am. ଶିଲାକୁ ଭିତରେ ଥିବା ଏକ ରୁମକୁ ନେଇଗଲେ। ସେଠାରେ ଜଣେ ଯୁବକ ବସିଥାନ୍ତି। ସେଇ ଯୁବକ ଜଣକ ଦେଖିବାକୁ ଖୁବ୍ ସୁନ୍ଦର ଆଉ ଭଦ୍ର ଦେଖାଯାଉଥାନ୍ତି। ଶିଲାକୁ ଦେଖି କହିଲେ, ମୁଁ ଜାଣିଥିଲି ତୁମେ ଏଠାକୁ ନିଶ୍ଚୟ ଆସିବ ବୋଲି। ଶିଲା ଆଶ୍ଚର୍ଯ୍ୟ ହେଲା ନାହିଁ। ସେ କହିଲା, ତୁମେ ନିଶ୍ଚୟ ଅମନ। ସେଇ ଯୁବକଟି କହିଲା, ନା, ମୁଁ ଅମନ ନୁହେଁ। ଏଥର ଶିଲା ରାଗିଯାଇ କହିଲା, କେତେ ଦିନ ମତେ ଏମିତି ଠକି ଚାଲିଥିବ? ତୁମେ ଭାବିଛ ମୁଁ ଜାଣିପାରିବିନି? ଯୁବକଟି ସ୍ମିତ ହାସ୍ୟ କରି କହିଲେ, ମୋର ସେ ସୌଭାଗ୍ୟ କାହିଁ? ମୁଁ ଅମନର ତ ପାଦ ଧୂଳିକୁ ବି ସରି ନୁହେଁ। ଶିଲା ପୁଣି ରାଗିଯାଇ କହିଲା, ସେମିତି ବୁଲେଇ କରି କହିଲେ ଭାବୁଛ କି ମୁଁ ଜାଣିପାରିବିନି? ମୁଁ ସବୁ ବୁଝିପାରୁଛି। ଯଦି ମୋ ସହିତ ଏପରି କରିବାର ଥିଲା, ତୁମେ ମୋ ମନରେ ଏତେ ଭଲ ପାଇବା ଜାଗ୍ରତ କରୁଥିଲ କାହିଁକି? ଶିଲା ଏହି ସବୁ କହିଲା ବେଳେ ତା ଆଖିରୁ ଲୁହ ଝରି ପଡୁଥାଏ। ସେଇ ଯୁବକଟି ଶିଲାକୁ କହିଲା, ପ୍ଲିଜ କାନ୍ଦନି। ମୁଁ ସତ କହୁଛି, ମୁଁ ଅମନ ନୁହେଁ, ମୁଁ ଅଭିଷେକ। ଶିଲାର ପାଦ ତଳୁ ଯେପରି ମାଟି ଖସି ଯାଇଥିଲା। ସେ ଆବାକ ହୋଇ ଅଭିଷେକକୁ ଚାହିଁ ରହିଥାଏ। ଶିଲାର ଆଖିରୁ ଲୁହ ଝରି ପଡୁଥାଏ। ସେ ଭାବୁଥାଏ, ତାର ଅଦୃଶ୍ୟ ପ୍ରେମିକ କଣ ଅଦୃଶ୍ୟ ହୋଇ ରହିଯିବ? ସେ କଣ କେବେ ତା ପରିଚୟ ଜାଣିପାରିବନି? ଅଭିଷେକ ତାକୁ ଶାନ୍ତ ହୋଇ ବସିବାକୁ କହିଲେ। ଶିଲା ଅମନ ବିଷୟରେ କହିବାକୁ ତାକୁ ଅନୁରୋଧ କଲା। ଅଭିଷେକ କହିଲା, ଅମନ ହେଉଛି ମୋ ସାଙ୍ଗ। ତା ଘର ମୁମ୍ବାଇରେ। ତାର ବାପା ଜଣେ ବିଜନେସମ୍ୟାନ, କୋଟି କୋଟି ଟଙ୍କାର କାରବାର କରୁଛନ୍ତି। କିନ୍ତୁ ସେ କେବଳ ତାଙ୍କର ବିଜନେସ କଥା ହିଁ ବୁଝନ୍ତି, ନିଜ ପରିବାରକୁ ସମୟ ଦେଇପାରୁନଥିଲେ। ଏଥିପାଇଁ ଅମନ ନିଜ ବାପାକୁ ପସନ୍ଦ କରୁନଥିଲେ। ଅମନ ଓ ଆଭା ତାଙ୍କର ପୁଅ ଝିଅ। ସେ ନିଜ ପରିବାର ପାଇଁ ସବୁ ପ୍ରକାର ବିଳାସ ସାମଗ୍ରୀ ଖଞ୍ଜି ଦେଇଥିଲେ। ଘରେ ଗଣ୍ଡା ଗଣ୍ଡା ଚାକର ପୂଜାରୀ ଖଞ୍ଜି ଦେଇଥିଲେ। ଅମନ ଓ ଆଭାକୁ ସେ ଅନେକ ଟଙ୍କା ପକେଟ ମନି ଭାବରେ ଦେଉଥିଲେ। ଅମନର ବାପା ଚାହୁଁଥିଲେ ଯେ ତାଙ୍କ ପୁଅ ଅମନ ତାଙ୍କ ପାଖକୁ ଆସି ବିଜନେସ୍ ସମ୍ଭାଳୁ। ଅମନ କିନ୍ତୁ ସେସବୁ ପସନ୍ଦ କରୁନଥିଲା। ସେ MBA ପାଠ ପଢ଼ିଥିଲେ ମଧ୍ୟ ତାଙ୍କ ବାପାଙ୍କ ଭଳି ସବୁବେଳେ ବିଜନେସ୍ କାମରେ ସମୟ ବିତେଇବାକୁ ଚାହୁଁନଥିଲା। ତା ମାମୁଁ ଘର ଏଇ ସହରରେ, ତେଣୁ ସେ ମଝିରେ ମଝିରେ ଏଇ ସହରକୁ ଚାଲି ଆସୁଥିଲା। ତା ଭଉଣୀ ଅଭା ମଧ୍ୟ ଭାଇ ସହ ଆସେ। ଶିଲା ପଚାରିଲା, ତେବେ ବର୍ଷା କିଏ? ବର୍ଷା ମୋ ଭଉଣୀର ନାଁ। ସେ ମତେ ତ ବର୍ଷା ନମ୍ବରରେ କଲ୍ କରୁଥିଲେ। ନା, ସେ କେବଳ ମୋ ଭଉଣୀର ନାଁ ବ୍ୟବହାର କରିଥିଲା, କିନ୍ତୁ ଆଭା ନମ୍ବରରେ ସେ କଲ୍ କରୁଥିଲା। ଓ, ମୁଁ ବୁଝିପାରୁନଥିଲି। ଅମନ ବହୁତ ଭଲ ପିଲା। ସେ ଏଇ ସହରରେ ନିଜ ମାମୁଁ ଘରେ ରହୁଥିଲା। ତା ମାମୁଁ ଘରକୁ ଲାଗି ଆମ ଘର, ତେଣୁ ଆମ ଭିତରେ ଭଲ ବନ୍ଧୁତା ହୋଇଗଲା। ସେ ଆଉ ମୁଁ ବହୁତ ସାଙ୍ଗ ହଉ। ଦିନେ ମୁଁ ତାକୁ କହିଲି ଯେ ଗୋଟିଏ ରେଷ୍ଟୁରାଣ୍ଟ କରିବାକୁ ଚାହୁଁଛି। ସେ ମୋତେ ହସି ହସି 20 ଲକ୍ଷ ଟଙ୍କା ଦେଇଦେଲା ଆଉ କହିଲା, ସାଙ୍ଗ, ତୁ ଏଇ ସହରରେ ସବୁଠାରୁ ବଡ଼ ରେଷ୍ଟୁରାଣ୍ଟ କର। ମୁଁ ଏଠାରେ ରେଷ୍ଟୁରାଣ୍ଟ ଖୋଲିଲି। ସେ ମୋ ରେଷ୍ଟୁରାଣ୍ଟକୁ ସବୁବେଳେ ଆସେ। ଏଠାରେ ସେ ଆଉ ମୁଁ ବହୁତ ଗପ କରୁ। ଆମେ ପ୍ରାୟ ସବୁବେଳେ ବାହାରେ ଚେୟାର ପକାଇ ବସୁ। ସେ ମୋତେ ସବୁ କଥା କହେ। ଶିଲା ପଚାରିଲା, କଣ କଣ କହୁଥିଲେ? ଅଭିଷେକ କହିଲା, ସେ ଗାଁକୁ ଭଲ ପାଉଥିଲା। ଗାଁର ଲୋକମାନଙ୍କୁ, ପାଣି ପବନ ତାକୁ ଭଲ ଲାଗୁଥିଲା। ସେ ମୁମ୍ବାଇ ସହରକୁ ଯିବାକୁ ପସନ୍ଦ କରୁନଥିଲା। ତା ବାପା ତାକୁ ବାରମ୍ବାର ଫୋନ କରି ମୁମ୍ବାଇ ଡାକୁଥିଲେ। ସେ କିନ୍ତୁ ଏଠାରେ ରହି ନିଜର ଏକ ପରିଚୟ ସୃଷ୍ଟି କରିବାକୁ ଚାହୁଁଥିଲା। ସେ କଣ କରିବାକୁ ଚାହୁଁଥିଲେ? ସେ ଗୋଟିଏ ମହିଳା କଲେଜ ଖୋଲିବାକୁ ଚାହୁଁଥିଲା, କାରଣ ସେ ଜାଣିଥିଲା ଯେ ଏହି ଅଞ୍ଚଳରେ ଝିଅମାନେ ପାଠ ପଢ଼ିବାକୁ ବହୁତ କଷ୍ଟ କରୁଛନ୍ତି। ପାଖରେ କଲେଜ ନଥିବାରୁ ସେମାନଙ୍କୁ ତାଙ୍କ ଘର ଲୋକେ ପାଠ ପଢ଼ିବା ପାଇଁ ଛାଡୁନାହାନ୍ତି। ସେ ପାଖ ଗାଁରେ ଗୋଟିଏ କଲେଜ ଖୋଲିବା ପାଇଁ ଚାହୁଁଥିଲା। ଅଭିଷେକ କିଛି ସମୟ ଚୁପ୍ ହୋଇଗଲା। ଶିଲା ମଧ୍ୟ ମନେ ମନେ ଭାବୁଥାଏ। ଅଭିଷେକ ପୁଣି ଥରେ କହିବାକୁ ଲାଗିଲା, ସେ ଦିନେ ତୁମକୁ କଲେଜ ଯାଉଥିବା ବେଳେ ଦେଖିଲା। କାହିଁକି କେଜାଣି ସେ ତୁମ ପ୍ରତି ସେ ଆକୃଷ୍ଟ ହୋଇପଡ଼ିଲା। ସେ ସବୁଦିନ ତୁମକୁ ଦେଖିବା ପାଇଁ କଲେଜ ରାସ୍ତାରେ ଚାହିଁ ରହିଥାଏ। ଦିନେ କଲେଜରେ ଭାଷଣ ପ୍ରତିଯୋଗିତା ଥାଏ। ସେଥିରେ ଟପିକ୍ ଥାଏ ନାରୀମାନଙ୍କର ପାଠପଢ଼ା ଅସୁବିଧା। ସେଦିନ ତୁମର ଭାଷଣ ଶୁଣି ସେ ବିମୋହିତ ହୋଇଯାଇଥିଲା। ସେ ମୋ ପାଖକୁ ଆସି କହିଲା, ମୁଁ ଯାହାକୁ ଖୋଜୁଥିଲି ତାକୁ ପାଇଗଲି। ମୁଁ ତାକୁ ପଚାରିଲି, କଣ ପାଇଗଲୁ? ସେ କହିଲା, ଯେଉଁ ଝିଅକୁ ମୁଁ ଖୋଜୁଥିଲି ତାକୁ ପାଇଗଲି। ସେ ଖୁବ୍ ସାହସୀ, ତା ଆଖି ଦୁଇଟି ସତେ ଅନେକ କଥା କହୁଥାଏ। ମୁଁ ତା ଭାଷଣ ଶୁଣି ପାଗଳ ହୋଇଯାଇଛି। ସତେ ଯେପରି ନାରୀମାନଙ୍କ ପାଇଁ କିଛି କରିବାର ସଂକଳ୍ପ ନେଇଛି। ମୁଁ ଏମିତି ଝିଅ ହିଁ ଖୋଜୁଥିଲି ଯିଏ ମତେ ବୁଝିପାରିବ। ସେଇ ଦିନଠାରୁ ସବୁବେଳେ ସେ ତୁମ କଥା ହିଁ କୁହେ। ଦିନେ କହିଲା, ମୁଁ ଆଜି ତା ନାଁଟା ଜାଣିବାକୁ ପାଇଲି। ତା ନାଁ ଶିଲା। ଖୁବ୍ ଭଲ ଲାଗୁଛି ନା? ମୁଁ କହିଲି, ହଁ ଯେ, ମତେ ସେଇ ଶିଲା ସହିତ ଟିକେ ଭେଟ କରନ୍ତୁନି? ସେ ହସି ହସି କହିଲା, ମୁଁ ତତେ କଣ ଭେଟ କରେଇଦେବି? ଆଜି ପର୍ଯ୍ୟନ୍ତ ମୁଁ ନିଜେ ହିଁ ତା ସାମ୍ନାକୁ ଯାଇନି। ମୁଁ ହସିଦେଇ କହିଲି, ଏତେ ମିଛ କଥା କହନା। ଆଜିକାଲିକା ପୁଅ ଝିଅ ଦେଖା ନ କରି କୋଉଠି ପ୍ରେମ କରୁଛନ୍ତି? ସେ ଗମ୍ଭୀର ହୋଇ କହିଲା, ସତରେ ତୁ ମୋ କଥା ବିଶ୍ୱାସ କର କି ନ କର, ମୁଁ ସେ ଝିଅକୁ ବହୁତ ଭଲ ପାଏ। ସେ କିନ୍ତୁ ଏକଥା ଜାଣିନି। ଆଗେ ତାର ପାଠପଢ଼ା ସରୁ, ତାପରେ ମୁଁ ନିଜେ ତା ସାମ୍ନାକୁ ଯାଇ ପ୍ରପୋଜ କରିବି। ମୁଁ ଚିଡ଼େଇବା ପାଇଁ କହିଲି, ସେତେବେଳକୁ ବହୁତ ଡେରି ହେଇଯିବ ବନ୍ଧୁ, ସେ ଆଉ କାହାକୁ ବାହା ହୋଇଯିବ। ସେଦିନ ଅମନ ମୋ କଥା ଶୁଣି ମନ ମାରି ବସିଲା। ମୁଁ ତାକୁ ପୁଣି ଥରେ ବୁଝାଇଲି, କହିଲି, ଆରେ ସାମ୍ନାକୁ ନଗଲେ ନାହିଁ, ଫୋନ ତ କରିପାରିବୁ। ସେ ଟିକେ ସ୍ମିତହାସ୍ୟ କରି କହିଲା, ସେ ଝିଅ ପାଖରେ ଫୋନ ବି ନାହିଁ। ମୁଁ ବି ହସିଲି, କହିଲି, ଖୁବ୍ ଭଲ କଥା। ତାପରେ ତୁମେ +2 ପଢ଼ିବା ପରେ କଲେଜ ଆସୁନଥିଲ। ସେ କଣ ହେଲା ବୋଲି ବ୍ୟସ୍ତ ହୋଇ ପଡୁଥିଲା। ତାପରେ କେତେ ଦିନ ଗଲା ପରେ କୋଉଠୁ ତୁମ ନମ୍ବର ଆଣିଲା। ମୋ ପାଖକୁ ଆସି କହିଲା, ବନ୍ଧୁ, ଫୋନ ନମ୍ବରଟା ମିଳିଗଲା, ଭାବୁଛି କଲ୍ କରିବି କି ନାହିଁ। ମୁଁ କହିଲି, ବନ୍ଧୁ, ସୁଯୋଗ ହାତଛଡ଼ା କରନା। ତାପରେ ସେ ତୁମକୁ କଲ୍ କଲା। ସେଦିନ ବହୁତ ଖୁସି ଥିଲା। ସେ ଦିନଠାରୁ ସେ ବହୁତ ଖୁସି ଥିଲା। ସବୁବେଳେ ତୁମ ବିଷୟରେ ଭାବୁଥିଲା। ତୁମକୁ ସେ ଜୀବନସାଥୀ ରୂପେ ପାଇବାକୁ ଚାହୁଁଥିଲା। କିନ୍ତୁ ତୁମେ ଯେଉଁଦିନ ତାକୁ ଫୋନ କରିବାକୁ ମନା କରିଦେଲ ଆଉ ନମ୍ବର ବ୍ଲକ୍ କରିଦେଲ, ସେଇଦିନ ସେ ବହୁତ ଭାଙ୍ଗି ପଡ଼ିଥିଲା। ମୋ ପାଖକୁ ଆସି ବହୁତ କାନ୍ଦିଥିଲା। କହୁଥିଲା, ଯଦି ସେ ଶିଲା ସହିତ କଥା ନ ହେବ, ତାହେଲେ ବଞ୍ଚିପାରିବ କିପରି? ଶିଲା ଏସବୁ ଶୁଣି କାନ୍ଦୁଥାଏ। ଅଭିଷେକ ପୁଣି କହିଲା, ମୁଁ ତା ଭଲ ପାଇବା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୁଁ ତାକୁ କେତେ ବୁଝାଇଲି, କିନ୍ତୁ ସେ ମୋ କଥା ଶୁଣୁ ନଥାଏ। ତାପରେ ସେ ତା ମନକୁ ଦୃଢ଼ କରି ମତେ କହିଲା, ମୁଁ ଆଉ ଏ ସହରରେ ରହିବିନି। ମତେ ଆଉ ଆଗ ଭଳି ଭଲ ଲାଗୁନି। ମୁଁ ମୁମ୍ବାଇ ଚାଲିଯିବି। ଏଠାରେ ଶିଲାକୁ ଯେପରି କିଛି ଅସୁବିଧା ନ ହୁଏ, ସେ କଥା ତୁ ବୁଝିବୁ। ମୁଁ କହିଲି, କଣ ଏମିତି କହୁଛୁ? ଆମେ ଦୁହେଁ ଶିଲା ପାଖକୁ ଯିବା ଆଉ ତାକୁ ବୁଝାଇବା। ସେ ମତେ କହିଲା, କଣ ଆଉ ବୁଝାଇବା? ସେ ଭାବୁଛି ମୁଁ ତାକୁ ହଇରାଣ କରୁଛି। ମୋ ପାଇଁ ସେ ପାଠ ପଢି ପାରୁନି। ସେ ନିଜେ ମତେ କଲ୍ କରିବାକୁ ମନା କରିଛି। ମୁଁ ଆଉ କେବେ ତା ସହିତ କଥା ହେବିନି। ସେ ସବୁଦିନ କଲେଜ ଆସେ। ତୁ ତା ଭଲ ମନ୍ଦ କଥା ବୁଝୁଥିବୁ। ମୁଁ ତାକୁ ବୁଝେଇଲି, କିନ୍ତୁ ସେ ମୁମ୍ବାଇ ଚାଲିଗଲା। ମୁଁ ତାକୁ କହିଲି, ମୁଁ ଶିଲାକୁ ବିଷୟରେ ଜଣାଇଦେବି। ସେ ମତେ ମନା କଲା। କହିଲା, ମୁଁ ତା ପାଇଁ ଅଦୃଶ୍ୟ ପ୍ରେମିକ ହୋଇ ରହିଯିବି। ଶିଲା ନିଜେ ଯଦି ମୋ ଭଲ ପାଇବାକୁ ଜାଣିପାରୁନି, ମୁଁ କଣ କରିବି? ଶିଲା ପଚାରିଲା, ସେ ଏବେ କେଉଁଠି ଅଭିଷେକ? ତୁମେ ଜାଣିନାହଁ? ଏହା ଭିତରେ ଗୋଟିଏ ବଡ଼ ଅଘଟଣ ଘଟିଯାଇଛି। ଶିଲା ଆଶ୍ଚର୍ଯ୍ୟ ହୋଇଯାଇ ପଚାରିଲା, କଣ ହେଲା? କଣ ଅଘଟଣ ଘଟିଯାଇଛି? ଅମନର କିଛି ହୋଇଯାଇନି ତ? ଶିଲା ଆଖିରୁ ଲୁହ ଝରି ପଡୁଥାଏ। ଶିଲା ଆଶ୍ଚର୍ଯ୍ୟ ହୋଇ ପଚାରିଲା, କଣ ଅଘଟଣ ଘଟିଗଲା? ମତେ ସତ କଥା କୁହ। ଅଭିଷେକ କହିଲା, ଅମନର ଭଉଣୀ ଆଭା କରନ ବୋଲି ଗୋଟେ ପୁଅକୁ ଭଲ ପାଉଥିଲା। କରନ ମଧ୍ୟ ଆଭାକୁ ଭଲ ପାଉଥିଲା, କିନ୍ତୁ ତାର ଆଭାର ଟଙ୍କା ପ୍ରତି ଲୋଭ ଥାଏ। ଏକଥା ଆଭା ଜାଣିଗଲା। କରନ ଆଗରୁ ବିବାହିତ ଥିଲା ଓ ତାର ଗୋଟିଏ ପୁଅ ମଧ୍ୟ ଥିଲା। ଦିନେ କରନର ସ୍ତ୍ରୀ ଏକଥା ଜାଣିପାରି ଆଭାକୁ କଲ୍ କରି ଅନେକ କଥା କହିଲା। ଏସବୁ ସହି ନପାରି ଆଭା ଆତ୍ମହତ୍ୟା କରିଦେଲା। ଭଉଣୀର ମୃତ୍ୟୁ ପରେ ସେ ବହୁତ ଭାଙ୍ଗି ପଡ଼ିଛି। ସେ ବହୁତ ଏକୁଟିଆ ହୋଇଯାଇଛି। ଏସବୁ କହିଲା ବେଳେ ଅଭିଷେକ ଆଖିରୁ ଲୁହ ଧାର ଧାର ବୋହି ଯାଉଥାଏ। ଶିଲା ମଧ୍ୟ କାନ୍ଦୁଥାଏ। ଅଭିଷେକ କହିଲା, ଅମନ ତା ଭଉଣୀକୁ ବହୁତ ଭଲ ପାଉଥିଲା। ତାର ସବୁ କଥା କହୁଥିଲା। ସେ ତୁମ ବିଷୟରେ ମଧ୍ୟ ଆଭାକୁ କହିଥିଲା। ଏବେ ଅମନ ଡିପ୍ରେସନକୁ ଚାଲିଯାଇଛି। ସବୁବେଳେ ଏକୁଟିଆ ହୋଇ ରହୁଛି। ତା ମା ତାକୁ ଯେତେ ବୁଝାଇଲେ ମଧ୍ୟ ସେ ବୁଝୁନି। ଖାଇବା ପିଇବା ପ୍ରତି ଧ୍ୟାନ ଦେଉନି। ସେଦିନ ତୁମର ପରୀକ୍ଷା ଫଳ ବାହାରିବା କଥା ତାକୁ ଜଣାଇଥିଲି। ସେ ଖୁବ୍ ଖୁସି ହୋଇଯାଇଥିଲା, କିନ୍ତୁ ପରେ ସେ ଗମ୍ଭୀର ହୋଇଗଲା। ମୁଁ ଜାଣିଛି ସେ ମୋତେ ଭଲ ପାଏନି। ମୁଁ ତାକୁ ଖାଲି ଅଭିନନ୍ଦନ ମେସେଜ କରିଦେବି, ଆଉ କଥା ହେବିନି। ଶିଲା କହିଲା, ହଁ, ସେ ମେସେଜ କରିଥିଲେ। ମୁଁ ତାଙ୍କୁ କଲ୍ ବି କରିଥିଲି, କିନ୍ତୁ ସେ ରିସିଭ୍ କରିନଥିଲେ। ହଁ, ସେ ଭାବୁଛି ତୁମେ ତାକୁ ଭଲ ପାଉନ। ଦେଖ ଶିଲା, ତୁମେ ହିଁ ଅମନକୁ ଭଲ କରିପାରିବ। ତୁମେ ତା ସହିତ କଥା ହେଲେ ସେ ଡିପ୍ରେସନରୁ ବାହାରି ଆସିବ ଆଉ ସାଧାରଣ ଜୀବନ ଜିଇଁପାରିବ। ଶିଲା କାନ୍ଦୁଥାଏ। ଅଭିଷେକ ତାକୁ ସାନ୍ତ୍ୱନା ଦେଇ କହିଲା, ସବୁ ଠିକ୍ ହୋଇଯିବ, ତୁମେ ଚିନ୍ତା କରନି। ଶିଲା କାନ୍ଦି କାନ୍ଦି କହିଲା, ମୁଁ କେମିତି କହିବି ଯେ ମୁଁ ତାକୁ ବହୁତ ଭଲ ପାଏ? ମୁଁ ତାଙ୍କ ସହିତ କଥା ନ ହୋଇ ବି ସବୁବେଳେ ତାଙ୍କୁ ମନେ ପକାଇଛି। ପ୍ରତିଦିନ ମୁଁ ତାଙ୍କ ଭଲ ପାଇବାକୁ ନେଇ ବଞ୍ଚି ଆସିଛି। ମୁଁ ତାଙ୍କ ସହିତ କଥା ହେବାକୁ ଚାହୁଁଛି। ପ୍ଲିଜ୍ ମୋତେ ତାଙ୍କ ସହିତ କଥା କରେଇ ଦିଅ। ମୁଁ ଫୋନ୍ କଲେ ସେ ରିସିଭ୍ କରୁନାହାନ୍ତି। ଅଭିଷେକ ଆଖିରୁ ଲୁହ ପୋଛି ଅମନର ନମ୍ବରକୁ କଲ୍ ଲଗେଇଲା। ଅମନ ଫୋନ୍ ରିସିଭ୍ କରୁନଥିଲା। ସେ ଦୁଇ ତିନି ଥର କଲ୍ କଲା, ତାପରେ ଫୋନ୍ ରିସିଭ୍ କଲା। ଅମନ, କେମିତି ଅଛୁ? କଣ ଆଉ ଭଲ, ଏମିତି ବଞ୍ଚି ରହିଛି ଆଉ। ଏଥର ତୁ ଆଉ ବେଶୀ ଚିନ୍ତା କରେନି। ନେ, ଶିଲା ସହିତ କଥା ହ। ସେ ଶିଲାକୁ ଫୋନ୍ ଧରେଇ ଦେଲା। ଶିଲା ଫୋନ୍ ଧରିଥାଏ। ଆଖିରୁ ଲୁହ ଝରି ପଡୁଥାଏ। ସେ କିଛି କହିବାକୁ ଯାଉଥିଲା, କିନ୍ତୁ କହିପାରୁନଥାଏ। ଆଖିରୁ ଲୁହ ପୋଛି ଧୀରେ ଧୀରେ କହିଲା, ଏ ଅଦୃଶ୍ୟ ପ୍ରେମିକ। ତା ଆଗକୁ ଆଉ କହିପାରିଲାନି, କାନ୍ଦି ପକାଇଲା। ସେପଟୁ ଅମନ ସବୁ ବୁଝିପାରୁଥାଏ। ଶିଲା, ତୁମେ ସତରେ ମୋତେ କଲ୍ କରିଛ? ହଁ, ମୁଁ ତୁମକୁ କଲ୍ କରିଛି। ଅମନ ମଧ୍ୟ କାନ୍ଦୁଥାଏ। ମୁଁ କେବେ ଭାବିନଥିଲି ଯେ ତୁମେ ମୋତେ କଲ୍ କରିବ। ଏମିତି କେମିତି ଭାବିପାରିଲ ତୁମେ? ମୋ ମନରେ ଭଲ ପାଇବା ଜାଗ୍ରତ କରାଇ କୋଉ ଅଜଣା ଜାଗାକୁ ଚାଲିଗଲ। ମୁଁ ଭାବିଲି ତୁମଠାରୁ ଦୂରେଇ ଗଲେ ତୁମେ ଖୁସିରେ ରହିବ। ମୁଁ ତୁମଠାରୁ ଗୋଟିଏ ମୁହୂର୍ତ୍ତ ବି ଅଲଗା ହୋଇ ରହିନଥିଲି। ତୁମକୁ ସବୁବେଳେ ମନେ ପକାଉଥିଲି ଅମନ। ତୁମେ ସତ କହୁଛ ଶିଲା? ହଁ ଅମନ, ମୁଁ ସତ କହୁଛି ଅମନ। ମୁଁ ବି ତୁମକୁ ବହୁତ ଭଲ ପାଏ। ତୁମ ବିନା ବଞ୍ଚି ପାରିବିନି। ସତରେ ଶିଲା?
ତୁମେ ମତେ ଛାଡ଼ି କୁଆଡ଼େ ଯିବନି ତ? ନା ଅମନ, ମୁଁ ତୁମକୁ ଛାଡ଼ି କୁଆଡ଼େ ବି ଯିବିନି। ତାହେଲେ ତୁମେ ମୁମ୍ବାଇ ଚାଲି ଆସ। କିଛି ସମୟ ନୀରବ ହୋଇଗଲା ଶିଲା। ଶିଲାକୁ ଚୁପ୍ ରହିବାର ଜାଣି ସେ କହିଲା, ମୋ ଜୀବନସାଥୀ ହୋଇ ତ ଆସିପାରିବ? ଶିଲା ଓଠରେ ଏବେ ହସ ଖେଳିଗଲା। ହଁ ବୋଲି କହିଲା। କିନ୍ତୁ ମୁଁ ତ ଏକୁଟିଆ ଯାଇପାରିବିନି। ଏହି କଥାରେ ଅମନ ହସିଲା, କହିଲା, ମୁଁ ତୁମକୁ ଏବେ ଆସିବା ପାଇଁ କହୁନି। ମୁଁ ଜାଣିଛି ତୁମେ ତୁମ ପରିବାର ଲୋକଙ୍କୁ ନ ଜଣେଇ କେବେ କିଛି କରିବନି। ସମାଜରେ ତୁମର ମାନ ସମ୍ମାନ ଅଛି। ମୁଁ ତୁମକୁ ଏମିତି ଚାଲି ଆସିବା ପାଇଁ କହୁନି। ଶିଲା ମନେ ମନେ ଭାବୁଥାଏ, ଅମନ ସତରେ ସବୁ କଥା ବୁଝିପାରନ୍ତି ତାର। ସେ ଅମନକୁ ପାଇଥିବାରୁ ବହୁତ ଖୁସି ରହିଥାଏ। ତୁମେ ଏବେ ଘରକୁ ଯାଅ ଶିଲା, ଘର ଲୋକ ବ୍ୟସ୍ତ ହେଉଥିବେ। ଠିକ୍ ଅଛି, ମୁଁ ଯାଉଛି, କିନ୍ତୁ ତୁମେ ମୋର ଫୋନ୍ ରିସିଭ୍ କରିବ ପ୍ଲିଜ୍। ହଁ, ମୁଁ ଫୋନ୍ ରିସିଭ୍ କରିବି। ଶିଲା ଫୋନ୍ କାଟିଦେଲା ଆଉ ଅଭିଷେକକୁ ଦେଇଦେଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନଥିଲେ ହୁଏତ ମୁଁ ଅମନକୁ ଆଉ ପାଇପାରିନଥାନ୍ତି। ଅମନ ମୋ ପ୍ରତି ଯୋଉ ଉପକାର କରିଛି, ତା ପାଖରେ ତ ଏ କିଛି ନୁହେଁ। ହଉ, ମୁଁ ଏବେ ଆସୁଛି। ଯଦି କେବେ ମୋର ସାହାଯ୍ୟ ଦରକାର ହେବ, ତାହେଲେ ନିଃସଙ୍କୋଚ ଭାବରେ ଜଣାଇବ। ଶିଲା ଠିକ୍ ଅଛି କହି ଗାଡ଼ିରେ ଯାଇ ବସିଲା। ଡ୍ରାଇଭର ନେଇ ତାକୁ ଘରେ ଛାଡ଼ିଦେଲା। ଘରେ ସମସ୍ତେ ଶିଲା ପାଇଁ ବ୍ୟସ୍ତ ହେଉଥିଲେ। ଶିଲାକୁ ଦେଖି ସମସ୍ତେ ଆଶ୍ୱସ୍ତି ହେଲେ। ଶିଲା ଏଥର ଅମନକୁ ଫୋନ ଲଗାଇଲା। ଅମନ ଯେତେବେଳେ ଫୋନ ଉଠେଇଲେ, ଶିଲା ଏଥର ବହୁତ ଖୁସି ହୋଇଗଲା ଆଉ କହିଲା, ଏ ଅଦୃଶ୍ୟ ପ୍ରେମିକ, କଣ କରୁଛ? ମୁଁ ମୋ ପ୍ରେମିକାକୁ ମନେ ପକାଉଛି। ଧେତ୍। ଏଣିକି ଅମନ ଆଉ ଶିଲା ଘଣ୍ଟା ଘଣ୍ଟା ଧରି ଗପୁଥିଲେ। ଶିଲା ରୋଷେଇ କରି କରି କଥା ହେଉଥାଏ। କେବେ କେବେ ବେସର ବାଟି ବାଟି କଥା ହୁଏ। କେତେବେଳେ ଲୁଗା ଶୁଖାଇଲା ବେଳେ ମଧ୍ୟ କଥା ହୁଏ। ତାକୁ ଦେଖି ଇଲା ପଚାରିଲା, ନାନୀ, କାହା ସହ ଏତେ ଗପୁଛୁ? ଶିଲା ହସି ଦେଇ କହେ, ଅଦୃଶ୍ୟ ପ୍ରେମିକ। ଇଲା କିଛି ବୁଝିପାରିଲାନି। ସେଦିନ ଅମନ ଶିଲା ସହିତ କଥା ହେଉଥାଏ। ଜାଣିଛ ଶିଲା, ମୁଁ ଡିପ୍ରେସନକୁ ଚାଲି ଯାଇଥିଲି ବୋଲି ଡାଡ୍ ବହୁତ ଚିନ୍ତାରେ ଥିଲେ। ସେ ନିଜର ସବୁ କାମ ଛାଡ଼ି ମୋ ପାଖେ ପାଖେ ରହୁଥିଲେ। ସେ ଏବେ ମୋର ଫ୍ରେଣ୍ଡ ହୋଇଗଲେଣି। ମୁଁ ତାଙ୍କ ସହ ଏବେ ଖୁବ୍ ମସ୍ତି କରୁଛି। ମୁଁ ଏବେ ଖୁସିରେ ଥିବା ଦେଖି ଡାଡ୍ ଆଉ ମାମା ଏବେ ବହୁତ ଖୁସିରେ ଅଛନ୍ତି। ମୁଁ ସେ ଦୁହିଁଙ୍କୁ ମୋର ଖୁସିର କାରଣ କହିଦେଇଛି। ମାନେ? ମୁଁ ତୁମ କଥା କହିଦେଇଛି। କ'ଣ କହିଲେ? ଅମନ ଖୁସି ହୋଇ କହିଲା, ଆସନ୍ତା ରବିବାର ଦିନ ଆମେ ସମସ୍ତେ ତୁମ ଘରକୁ ଯିବୁ। ଶିଲା ଆଶ୍ଚର୍ଯ୍ୟ ହୋଇଗଲା, କହିଲା, ନା ନା ଅମନ। କ'ଣ ହେଲା? ତୁମେ ସିଧାସଳଖ ଆମ ଘରକୁ ଆସିଲେ ଲୋକମାନେ କ'ଣ ଭାବିବେ? ସେମାନେ ଭାବିବେ ଯେ ମୁଁ ନିଜେ ନିଜେ ବର ଠିକ୍ କରିଛି ବୋଲି। ତ କ'ଣ ହେଲା ସେଠୁ? ଶିଲା ବୁଝେଇ ଦେଲା ଯେ ଗାଁରେ ଲୋକମାନେ ଏ କଥାକୁ ଅଲଗା ଅର୍ଥରେ ବୁଝିବେ। ବରଂ ଭଲ ହେବ ତୁମେ ଶଶାଙ୍କ ଭେଣେଇଙ୍କ ସହିତ କଥା ହୁଅ। ମୁଁ ତାଙ୍କ ନମ୍ବର ଦେଇଦେଉଛି, ତୁମେ ତାଙ୍କୁ ମଧ୍ୟସ୍ଥ କରି ଆମ ଘରକୁ ନେଇ ଆସ। ମୁଁ ରେଖା ନାନୀକୁ ସବୁ କଥା କହି ବୁଝେଇଦେବି। ସେ ଭେଣେଇକୁ ବୁଝାଇଦେବ। ମନ ଆଁ କରି ଶିଲାର କଥା ଶୁଣୁଥିଲା। ସେ କହିଲା, ଏମିତି ବି କରିବାକୁ ପଡ଼ିବ? ହଁ, ଠିକ୍ ଅଛି, ମୁଁ ଶଶାଙ୍କ ଭାଇଙ୍କୁ କଲ୍ କରି କହିବି। ରବିବାର ଆସିଲା। ଶିଲାର ଯୋଜନା ମୁତାବକ ସବୁ ଠିକ୍ ଠାକ୍ ହେଲା। ସମସ୍ତେ ଶଶାଙ୍କକୁ ଶିଲା ପାଇଁ ଗୋଟିଏ ବଡ଼ ଘର ବର ଠିକ୍ କରିଛି ବୋଲି ଭାବି ଖୁସି ହେଲେ। ଘରେ କେତେ ଆୟୋଜନ କରାଯାଉଥାଏ। ବିଭିନ୍ନ ପ୍ରକାରର ସୁସ୍ୱାଦ ଖାଦ୍ୟ ତିଆରି କରାଗଲା। ଠିକ୍ 11ଟା ବେଳକୁ ଦୁଇଟି କାର ଆସିଲା, ଘର ଫାଟକ ପାଖରେ ଲାଗିଲା। ଗୋଟିଏ କାରରୁ ଅମନର ବାପା ମା, ଆଉ ଗୋଟିଏ କାରରୁ ଅମନର ସାଙ୍ଗ ଅଭିଷେକ ଓହ୍ଲାଇଲେ। ସମସ୍ତେ ଦେଖୁଥାନ୍ତି। ଶିଲା ପ୍ରଥମ ଥର ଅମନକୁ ଦେଖିବାକୁ ବହୁତ ବ୍ୟାକୁଳ ହୋଇ ଉଠିଥିଲା, କିନ୍ତୁ ଲୋକେ କଣ କହିବେ ଭାବି ଚୁପଚାପ ରହିଲା। ଅମନର ବାପା ମା ଶିଲାକୁ ପାଖକୁ ଡାକିଲେ। ଶିଲା ଯାଇ ମୁଣ୍ଡିଆ ମାରିଲା। ଅମନ ତାକୁ ଦେଖି ହସିଦେଲା। ଶିଲାର ଛାତି ଦଗଦଗ କରୁଥାଏ। ସେ ପ୍ରଥମ ଥର ପାଇଁ ଅମନକୁ ଦେଖିଥିଲା। ଅମନ ଦେଖିବାକୁ ବହୁତ ସୁନ୍ଦର, କୌଣସି ସିନେମା ହିରୋ ଠାରୁ କମ୍ ନୁହେଁ। ସମସ୍ତେ ଅମନକୁ ଦେଖି ଖୁସି ହେଲେ। ଏଣେ ଇଲା ଅଭିଷେକକୁ ଦେଖି ମନେ ମନେ ଭାବୁଥାଏ, ଏ ତ ସେଇ ଲୋକ ଯିଏ ଗୁଣ୍ଡାମାନଙ୍କ ଠାରୁ ମତେ ବଞ୍ଚାଇଥିଲେ। ଅଭିଷେକ ମଧ୍ୟ ଇଲାକୁ ଦେଖୁଥାଏ। ଏ ଦୁହିଁଙ୍କୁ ଦେଖି ଅମନ କହିଲା, ତୁ ବି ଲାଇନରେ ଲାଗିଯା। ଅଭିଷେକ ଚୁପ୍ ରହିଲା। ଅମନର ଘର ଲୋକ ଶିଲାକୁ ପସନ୍ଦ କଲେ। ବାହାଘର ଦିନ ଠିକ୍ କରି ଜଣେଇ ଦେବେ ବୋଲି କହିଲେ। ଏହି ସମୟରେ ଅମନ ସମସ୍ତଙ୍କୁ ଅଭିଷେକର ପରିଚୟ ଦେଇ କହିଲା ଯେ ସେ ଇଲାକୁ ପସନ୍ଦ କରୁଛି ଆଉ ବାହା ହେବାକୁ ଚାହୁଁଛି। ଏକଥା ଶୁଣି ଇଲାର ବାପା ମା ବହୁତ ଖୁସି ହେଲେ। କିନ୍ତୁ ଇଲାର ତ ବାହା ହେବା ବୟସ ହୋଇନି, ତେଣୁ ସେମାନେ ତାର ପାଠପଢ଼ା ସରିଲା ପରେ ବାହାଘର କରିବା ପାଇଁ ନିଷ୍ପତ୍ତି ନେଲେ। କିଛି ଦିନ ପରେ ଶିଲା ଓ ଅମନର ବଡ଼ ଧୁମଧାମରେ ବାହାଘର ହେଲା। ଅମନ ଅଭିଷେକକୁ ଚିଡ଼େଇବା ପାଇଁ କହିଲା, ଏଥର ତୁ ଅଦୃଶ୍ୟ ପ୍ରେମିକ ହୋଇଯା। ଇଲାର ପାଠପଢ଼ା ସରିବା ଯାଏଁ ସମସ୍ତେ ତା କଥାରେ ହସି ଉଠିଲେ।
କାହାଣୀଟି ସମାପ୍ତ ହେଲା। ଆପଣମାନଙ୍କୁ ଏହି କାହାଣୀଟି କେମିତି ଲାଗିଲା, ମତାମତ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।